ଡିସେମ୍ବର ୧ ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। କୋଭିଡ ମହାମାରୀଠାରୁ ବନ୍ଦ ରହିଥିଲା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ଆନୁସଙ୍ଗିକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇଛି। ଟେଣ୍ଡର ଦିଆ ନଯାଇ ଶ୍ରୀମନ୍ଦିର ପ୍ରଶାସନ ନିଜେ ଏହାକୁ ପରିଚାଳନା କରିବ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିବ ସେ ନେଇ ଚାଲିଛି ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା।
1 ତାରିଖରୁ ଖୋଲିବାର ପ୍ଲାନ୍ ଅଛି। ତା ଆଗରୁ ଆମେ ବିଶେଷ କରିକି ଗୁଡ଼ାଏ କାମ ଆମେ ନେଇଛୁ। ପ୍ରଥମ ହେଉଛି, ଆପଣ ଦେଖିଥିବେ ସେଠି କିଛିଟା ଏନକ୍ରୋଚମେଣ୍ଟ ହେଇଥିଲା, ଆମେ ଏନକ୍ରୋଚମେଣ୍ଟ ରିମୁଭାଲ କରିଛୁ। ପ୍ଲସ୍ ସେଠି ଆମର କ୍ଲୋକ୍ ରୁମ୍ଠୁ ଆରମ୍ଭ କରିକି ଅଫିସ୍ ରୁମ୍ ସବୁ ବ୍ୟବସ୍ଥା ଏବେ ଆମେ ତ୍ୱରାନ୍ୱିତ କରୁଛୁ। ଏହାପରେ ଆମେ ୟାର ପ୍ରପର ପ୍ଲାନିଂ କରିକି 1 ତାରିଖରୁ।
ସାର୍, ଦର୍ଶନ ବ୍ୟବସ୍ଥା କେମିତି ରହିବ, କେମିତି ଯିବେ ଶ୍ରଦ୍ଧାଳୁ?
ଦେଖନ୍ତୁ, ତାକୁ ନେଇକି ବି ଏବେ ଡିସ୍କସନ୍ ହେଇଥିଲା ଏବଂ ୟାର ଡିଟେଲ ଗୋଟେ SOP ଆସିବ।
ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ପୁରୀରୁ ଆମ ସହିତ ରହିଛନ୍ତି। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମେ ଜିଲ୍ଲାପାଳଙ୍କର ମଧ୍ୟ ଶୁଣୁଥିଲୁ, ଯାହା କହିଛନ୍ତି, ବକ୍ତବ୍ୟ ରଖିଛନ୍ତି, ତେଣୁ ଗୋଟେ ଲମ୍ବା ସମୟ ପରେ ପୁଣି ଗୁଣ୍ଡିଚା ମନ୍ଦିର ଖୋଲୁଛି ଯେତେବେଳେ ଶ୍ରଦ୍ଧାଳୁଙ୍କର ବହୁତ ଗୋଟେ ଉତ୍ସାହ ରହିବ ସମସ୍ତେ ଯିବା ପାଇଁ। ତେଣୁ ଇଏ ବହୁତ ଜରୁରୀ ଯେ ଦର୍ଶନ କେମିତି ହେବ ସେ ନେଇକି କ'ଣ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ ଇତିଶ୍ରୀ, ଦୀର୍ଘ 5 ବର୍ଷ ଧରି ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। କାରଣ ଗୁଣ୍ଡିଚା ମନ୍ଦିର କେବଳ ରଥଯାତ୍ରା ସମୟରେ ଖୋଲୁଥିଲା। ଶ୍ରଦ୍ଧାଳୁମାନେ ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଜନ୍ମବେଦୀରେ ଥାନ୍ତି ସେଇ ସମୟରେ ଯାଇକି ଦର୍ଶନ କରିବା ସହିତ ବୁଲାବୁଲି କରିପାରୁଥିଲେ। କିନ୍ତୁ ତା ସମୟରେ ମଧ୍ୟ ବନ୍ଦ ରହୁଥିଲା, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ଗୁଣ୍ଡିଚା ମନ୍ଦିର ଦୁଆରୁ ହିଁ ଫେରିକି ଯାଉଥିଲେ, ତାଙ୍କୁ ଫେରିବାକୁ ପଡୁଥିଲା। ତେଣୁ ଏବେ ଯେତେବେଳେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଯେତେବେଳେ ସୂଚନା ଦେଇଛନ୍ତି ଯେ ଆସନ୍ତା ଡିସେମ୍ବର ୧ ତାରିଖରୁ ଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ପାଇଁ ଖୋଲିବ, ଏଥିପାଇଁକା ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ପାଇଁ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ଆନୁସଙ୍ଗିକ ବ୍ୟବସ୍ଥା କରାଯାଇଛି। କଡା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ରଖାଯାଇଛି। ତା ସହିତ ଯୋଉ ଜବରଦଖଲ ଗୁଡିକ ଥିଲା ସେଗୁଡିକ ମଧ୍ୟ ଉଚ୍ଛେଦ କରାଯାଇଛି। ତେଣୁ ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଥିଲା ଯେ କିଭଳି ଭାବେ ଗୁଣ୍ଡିଚା ମନ୍ଦିର ଖୋଲାଯିବ, କଣ କଣ ସବୁ ବ୍ୟବସ୍ଥା କରାଯିବ, ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ତା ସହିତ ଛତିଶା ନିଯୋଗ ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା। ଏସବୁ ଆଲୋଚନା ପରେ ଏବେ ନିଷ୍ପତ୍ତି ନିଆଯାଇଛି ଯେ ଡିସେମ୍ବର ୧ ତାରିଖରୁ ଗୁଣ୍ଡିଚା ମନ୍ଦିର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିବ, ସର୍ବସାଧାରଣ ପାଇଁ ଖୋଲିବ। ବାରମ୍ବାର ସେବାୟତଙ୍କ ଠାରୁ ଆରମ୍ଭ କରି ଗବେଷକ, ଶ୍ରଦ୍ଧାଳୁ ସମସ୍ତେ ସେ ଗୋଟିଏ ଦାବି କରି ଆସୁଥିଲେ ଯେ କାହିଁକି ଗୁଣ୍ଡିଚା ମନ୍ଦିର ଖୋଲାଯାଉ ନାହିଁ। ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ମଧ୍ୟ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଥିଲା, ସେଥିପାଇଁ ମଧ୍ୟ ବନ୍ଦ ରଖାଯାଇଥିଲା, କାଳେ କୌଣସି ଅଘଟଣ ଘଟିବ ମରାମତି ସମୟରେ କିମ୍ବା କୌଣସି ନିର୍ମାଣ କାର୍ଯ୍ୟ ସମୟରେ, ତେଣୁ ସେଇ ସମୟରେ ମଧ୍ୟ ବନ୍ଦ ରଖାଯାଇଥିଲା। ଏବେ ଯେହେତୁ କାର୍ଯ୍ୟ ସରିବା ଉପରେ ରହିଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ବାକି ରହିଛି, ତେଣୁ ସେ କାର୍ଯ୍ୟ କରାଯିବ, ତା ସହିତ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁ ସ୍ଥାନରେ ସବୁ କାର୍ଯ୍ୟ ଗୁଡ଼ିକ କରାଯିବ ସେ ସ୍ଥାନକୁ କୌଣସି ଶ୍ରଦ୍ଧାଳୁମାନଙ୍କୁ ଛଡାଯିବ ନାହିଁ। ତେଣୁ ଇଏ ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନ ନେଇଛି, ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କାରଣ ଦୀର୍ଘ ବର୍ଷ ଯେହେତୁ ଗୁଣ୍ଡିଚା ମନ୍ଦିର ବନ୍ଦ ଥିଲା, ସମସ୍ତେ ଗୋଟେ ଅସନ୍ତୋଷ ପ୍ରକାଶ କରୁଥିଲେ। ତେଣୁ ସମସ୍ତ ଦିଗକୁ ବିଚାର କରି ପ୍ରଶାସନ ଏ ନିଷ୍ପତ୍ତି ନେଇଛି, ଏ ନିଷ୍କର୍ଷରେ ପହଞ୍ଚି ଯେ ଡିସେମ୍ବର ୧ ତାରିଖରୁ ଗୁଣ୍ଡିଚା ମନ୍ଦିର ଖୋଲାଯିବ। ତେବେ ଟିକେଟ ବ୍ୟବସ୍ଥା କଣ ରହିବ ସେ ନେଇ କୌଣସି ସୂଚନା ଦିଆଯାଇନି, ସେ ନେଇ ଆଲୋଚନା କରାଯାଉଛି। ଯଦି ଟିକେଟ ବ୍ୟବସ୍ଥା କରାଯିବ ତାହେଲେ ଟିକେଟର ମୂଲ୍ୟ କେତେ ରହିବ।
ବିଲକୁଲ
କିନ୍ତୁ ବଡ କଥା ହେଲା ଗୁଣ୍ଡିଚା ମନ୍ଦିର ଯୋଉ ନିଲାମରେ ନେଇଥାନ୍ତି ଯୋଉମାନେ, ଏଥରକ ନିଲାମ ଦିଆହବନି। ଏଥରକ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ନିଜେ ଏହାକୁ ପରିଚାଳନା କରିବ ଏବଂ କଣ କଣ ସବୁ।
ବିଲକୁଲ ଇଏ ଗୋଟେ ଭଲ। ତେଣୁ ଯେତିକି କେବଳ ସୁରକ୍ଷା ବ୍ୟବସ୍ଥା ନୁହେଁ, ଦର୍ଶନ ବ୍ୟବସ୍ଥା ମଧ୍ୟ ସୁଧୁରିବ, କାରଣ ଯେତେବେଳେ କାହାକୁ ନିଲାମ ଦିଆଯାଉନି, ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ଏ କାମ କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ, ପୁରୀରୁ ଏନେଇକି ଅଧିକ ସୂଚନା ଦେଉଥିଲେ।